କାର୍ତ୍ତିକ ମାସ ଆସିଲେ ସବୁଠୁ ବେଶୀ ମନେ ପଡ଼େ ଡଙ୍ଗା କଥା। ଆଉ ଦୀପାବଳି ପରେ ପରେ ଗାଁଠୁ ସହର ସବୁଆଡ଼େ ଦେଖିବାକୁ ମିଳେ କାଗଜ ଓ ସୋଲ ଡଙ୍ଗାର ସମ୍ଭାର। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଲୋକମାନେ ନଈ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ତେବେ ଏହି ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି କଟକ ଜିଲ୍ଲା ସାଲେପୁର, ଚନ୍ଦ୍ରଦେଇପୁର ଓ କଣ୍ଟାସାହିର ଗାଁର କାରିଗରମାନେ। ଲାଭ କ୍ଷତିକୁ ଖାତିର ନକରି ପ୍ରତିବର୍ଷ ପ୍ରସ୍ତୁତ କରିଥାନ୍ତି ଡଙ୍ଗା।
ଚାଲିଛି ଡଙ୍ଗା ତିଆରି। ସୋଲ, କାଗଜ ଓ ଅଠାରେ ପ୍ରସ୍ତୁତ ହେଉଛି ଭଳିକି ଭଳି ଡଙ୍ଗା। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ଓ କଣ୍ଟାସାହି ଗାଁର ଅଧିକାଂଶ ପରିବାର ଆକର୍ଷଣୀୟ ଡଙ୍ଗା ତିଆରି କରିଥାନ୍ତି। କାମରେ ଲାଗିଥାନ୍ତି ମହିଳା ଓ ପୁରୁଷ। 20ରୁ ଅଧିକ ପ୍ରକାରର ଛୋଟ ବଡ଼ ଡଙ୍ଗା ସେମାନେ ତିଆରି କରିଥାନ୍ତି। ଏ ବର୍ଷ ବେପାରରେ ଭଲ ଲାଭ ହେବାର ଆଶା ରଖିଛନ୍ତି ଡଙ୍ଗା କାରିଗର।
ହଂସ ତିଆରି କରେ, ହାତୀ ତିଆରି କରେ, ମୟୂର ତିଆରି କରେ, ଶୁଆଶାରୀ ତିଆରି ହୁଏ। ମେଟେରିଆଲ କ'ଣ, ଏଇ କର୍କ ସବୁ ଲାଗେ, ଲେନ୍ସ ଲାଗେ, ଅଠା, ଏଇ ତ ସବୁବେଳେ ଯାହା ତିଆରି ହେଇଛି ସବୁଥିରୁ ଅର୍ଡ଼ର ହେଇଛି।
5-7 ହଜାର ବାଗିଆ ମୁଁ କରେ।
ଅର୍ଡ଼ର ଆସିଲାଣି?
ହଁ, ଅର୍ଡ଼ର ଆଇଲାଣି, 2 ଜାଗା 3 ଜାଗା ହେଇଛି।
କ'ଣ ସବୁ ହାଏଷ୍ଟ ରେଟ୍ କେତେ ଅଛି?
5 ଠାରୁ 2,500 ଯାକେ ଅଛି। ମେଟେରିଆଲ ଲାଗେ ସୋଲ ଆଉ ଇଠା ଆଉ ରଙ୍ଗ ଏମିତି ଲାଗେ। ଆଉ ଡିଜାଇନ୍ ହୁଏ, ବୋଇତ ଡଙ୍ଗା ହୁଏ, ସୋଲ ବିଲର ସୋଲଟା ହୁଏ, ବୋଇତ ଡଙ୍ଗା ହୁଏ, ଲଞ୍ଚ ଡଙ୍ଗା ହୁଏ। ମୋର ଜଗତପୁର, କଟକ ଆଉ ନିତ୍ୟନ୍ତ କୋଇଲି ଏମିତି ଲୋକ ଆସି ନିଅନ୍ତି ଆଉ।
15 ବର୍ଷରୁ ଅଧିକ ହେବ ଡଙ୍ଗା ତିଆରି କରୁଛନ୍ତି ଚନ୍ଦ୍ରାଦେଇପୁର ଓ କଣ୍ଟାସାହି ଗାଁର କାରିଗର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେମାନେ 5000ରୁ ଅଧିକ ବିଭିନ୍ନ ଡଙ୍ଗା ତିଆରି କରିଛନ୍ତି। ବତକ ଡଙ୍ଗା, ମନ୍ଦିର ଡଙ୍ଗା, ହଂସ, ବୋଇତ, କାଠି ଡଙ୍ଗା, ମୟୂର ଡଙ୍ଗା, ତାଜମହଲ, ଏମିତିକି ଯୁଦ୍ଧ ଜାହାଜ ଭଳି ଦେଖାଯାଉଥିବା ଡଙ୍ଗା ତିଆରି କରି ସାଲେପୁର ବଜାର, କଟକ, ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳକୁ ବିକ୍ରୟ ପାଇଁ ନେଇଥାନ୍ତି। ବେପାରୀ ଓ ଗ୍ରାହକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସନ୍ତି ଡଙ୍ଗା ନେବା ପାଇଁ।
ମୁଁ ବୋଇତ ଡଙ୍ଗା ତିଆରି କରେ ମୋ ସ୍ୱାମୀଙ୍କ ସହିତ। ବହୁତ ପ୍ରକାର ଡଙ୍ଗା ତିଆରି ଆମର ହୁଏ। ଆମର ମୟୂର ଡଙ୍ଗା, ବତକ ଡଙ୍ଗା, ହଂସ ଡଙ୍ଗା ଆଉ କିଛି ବିଭିନ୍ନ ମନ୍ଦିରର କାରୁକାର୍ଯ୍ୟ କରାଯାଏ। କଟକ ଯାଏ, ଭୁବନେଶ୍ୱର ଯାଏ, ନିଶ୍ଚନ୍ଦ କୋଇଲି ଆଉ ଏମିତି ବହୁତ ଜାଗାକୁ ଯାଏ।
ସାଲେପୁରରେ ବିଭିନ୍ନ ଗାଁରେ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଡଙ୍ଗା ତିଆରି କରନ୍ତି। ଯଦି ଆମେ କହିବା 5 ଟଙ୍କାରୁ ଆରମ୍ଭ କରିକି 2000 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ତିଆରି କରନ୍ତି। ଏହାକୁ ଦେଖିବା ପାଇଁ ବିଭିନ୍ନ ଲୋକମାନେ ଆସନ୍ତି, ଦେଖନ୍ତି ଓ କିଣିକି ମଧ୍ୟ ନିଅନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।